ପିଲାମାନେ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। ସେଇ କ୍ରିୟାକଳାପଟି ହେଉଛି ମାଟି କାମ। ହେଲା, ଆମେ ମାଟିରେ ବିଭିନ୍ନ ପ୍ରକାରର କରନ୍ତି, ଗୋଲି, ଇଟା ତିଆରି। ହେଲା, ଆଜି ଆମେ ମାଟିରେ କରନ୍ତି, କିନ୍ତୁ ମୁଁ ଆଜି ଅଟାରେ କରୁଛି। ମା ରୁଟି କରନ୍ତି, ଆମେ ଦେଖିଛନ୍ତି। ତେଣୁ ଏଇ ଅଟାରେ ବି ଚକଟିକି ଗୋଲ ଗୋଲ ଆମେ କରିପାରିବା। ଦେଖ ଏବେ ମୁଁ କେମିତି କରୁଛି। ଆମେ ଏମିତି ଗୋଲ ଗୋଲ କରି ସେହି ଗୋଲକୁ ଆମେ ମାଳ ତିଆରି କରିପାରିବା। ଏଇ 10ଟି ଗୋଲ କରି ଆମେ ସଂଖ୍ୟା ମଧ୍ୟ ଶିଖିପାରିବା। ଦେଖିଲ କେତେ ସୁନ୍ଦର ହେଇଛି। ତୁମେମାନେ ମଧ୍ୟ ଏମିତି ଗୋଲ କରିକି ସଂଖ୍ୟା ଶିଖିବ। ହେଲା, ଏବେ ମୁଁ 10ଟି ଗୋଲ କଲି, ତୁମେ ମଧ୍ୟ ଘରେ ଏମିତି କରିବ। ହେଲା ପିଲାମାନେ, ଏବେ ଦେଖ ଅଟାରେ ମୁଁ ଦିଆସିଲି ଖୋଳରେ କେମିତି ଇଟା ତିଆରି କରୁଛି। ଏବେ ଦେଖ କେମିତି ସୁନ୍ଦର ଇଟା ହେଉଛି। ଆମେ ଘରେ ଏମିତି ଦିଆସିଲି ଖୋଳରେ ଅଟା ଗୋଲ ଗୋଲ କରିବା, ଇଟା ତିଆରି କରିବା। ହେଲା, ଦେଖିଲ କେତେ ସୁନ୍ଦର ହେଇଛି। ଆମେ ଘରେ ଏମିତି ତିଆରି କରିବା। ଏବେ ସୂର୍ଯ୍ୟ ଚିତ୍ର କରିବା। ଏବେ ଦେଖ ମୁଁ କେମିତି ସୂର୍ଯ୍ୟ ଚିତ୍ର ତିଆରି କଲି। ତମେ ଘରେ ଏମିତି ତିଆରି କରିବ। ଭଲ ହେଇଛି ନା?